ରେବତୀ କାନ୍ତ। ଭୁକିଲା କୁକୁରକୁ ଦେଖି ବା ଗୋଟିଏ ଭୁକିଲା କୁକୁରକୁ ଆଣି ଘରେ ରଖିବା, ତାକୁ ଆମେ ପେଟ ଭରି ଖାଇବାକୁ ଦବା, ତମ ପରିବାର ଭିତରେ ସେ ଦେଖିବ କାହାକୁ କାମୁଡ଼ିବନି। କେବଳ ଏହା ଦେଖାଯାଏ, କେବଳ ଏହା ଦେଖାଯାଏ ମଣିଷମାନଙ୍କ ଭିତରେ। ତେଣୁ ଭାଇ, ସଂସାର ମାନଙ୍କ ଭିତରେ ଏହା ଦେଖାଯାଏ, ସଂସାରୀ ମାନେ ଏହା ଦେଖାଯାଏ। ସଂସାର ମାନେ ସ୍ୱାର୍ଥ ଆଉ ସ୍ୱାଦ ବ୍ୟତୀତ କିଛି ଜାଣନ୍ତିନି। ସେଥିପାଇଁ ଭାଇ, ଯୋଉ ସଂସାରରେ ମୁଁ କହିଲି ନା, କୁକୁର ଖାଇବାକୁ ଦିଅ, ସେ କେବେ କାମୁଡ଼ିବନି। କିନ୍ତୁ ସଂସାରୀ ବାଲ ସଂସାର ପାଇଁ, ମୋହ ପାଇଁ, ସ୍ୱାର୍ଥ ଆଉ ସ୍ୱାଦ ପାଇଁ ଏ ଦୁନିଆରେ ଅନେକ ଥର ତମକୁ କାଟିଲେଣି, ଅନେକ ଥର କାମୁଡ଼ିଲେଣି। କାଟିବାର ତ ମୁଁ ହିନ୍ଦୀ ଶବ୍ଦରେ କହିଲି, କାମୁଡ଼ିଲେଣି, ଅନେକ କାମୁଡ଼ି ଦେଲେଣି ତମକୁ। ତ ବି ଏବେ ପୁଣି କହୁଛ ନାଇଁ। ଅନେକ ଠୋକର ଖାଇସାରିଲେଣି, ମାନେ ଅନେକ ଠୋକର ଖାଇସାରିଲେଣି ତମମାନେ, ଅନେକ ଦୁଃଖ ଭୋଗି ସାରିଲେଣି, ଅନେକ ନିନ୍ଦା ଶୁଣି ସାରିଲେଣି, ଅନେକ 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 କଥା ଶୁଣି ସାରିଲେଣି। କାରଣ ମଣିଷ କେବେ, ଯୋଉ ମଣିଷ ନିଜର ଦୁର୍ଗୁଣକୁ ଖୋଜି ବାହାର କରେ, ଧ୍ୟାନ ଦେ, ଯୋଉ ମଣିଷ ନିଜର ଦୁର୍ଗୁଣକୁ ଖୋଜି ବାହାର କରେ ସିଏ ହଉଛି ସର୍ବଶ୍ରେଷ୍ଠ ଜ୍ଞାନୀ। ଯୋଉ ମଣିଷ ନିଜର ଭୁଲକୁ ଲୁଚେଇ ଦିଏ ନା, ତା ଭଳିଆ ଅଜ୍ଞାନୀ କେହି ନାହିଁ। ଯଦି ସେଥିପାଇଁ କହିଛି ନା, ଯଦି କେବେ ଭୁଲ କରିଛ, କେବେ ଦୁଃଖ ସରି ପାପ କରିଛ, କେବେ ଭୁଲ କରିଛ କି ପାପ କରିଛ, ତ ହୁଏତ ଭଗବାନଙ୍କୁ ଜଣେଇ ଦିଅ, ନହେଲେ କୌଣସି ମହାତ୍ମା ମହାପୁରୁଷଙ୍କୁ ଜଣେଇ ଦିଅ। ତେଣୁ ଭାଇ, ନିଜର ଭୁଲକୁ ଯିଏ ବାହାର କରେ, ଆଜିକାଲି ତ ଆମେ କଣ କହୁଛୁ, ନିଜର ଭୁଲକୁ ଘୋରେଇ ଦଉ, ନିଜର ଭୁଲକୁ ଗୋଟେ ନିଆଁ ପିଣ୍ଡ, ନିଜର ଭୁଲ ହଉଛି ଗୋଟେ ଅଙ୍ଗାର ମୁଣ୍ଡା, ତାକୁ ଆମେ କଣ କରିବୁ, ସାର୍ ଦେଖିଦେବେ, ମୁଁ କଣ କରିବି, ଟର୍କିସ ଭିତରେ ପୁରେଇ ଦେବି, କଣ ହବ, ପୋଡ଼ିକି ବାହାରି ଯିବ। ଯଦି ନ ପୋଡ଼େବି ସେ ଜାଗାକୁ ବ୍ଲାକ୍ କରିଦବ। ଇଏ ସତ୍ୟ। ତେଣୁ ଯଦି ନିଜର ଭୁଲକୁ ବାହାର କର, ଠିକ, ତମେ ଈଶ୍ୱର ପାଖରେ କ୍ଷମା ମାଗିଦିଅ, ପ୍ରଭୁ ମୋ ଜୀବନରେ ଏଟା ଭୁଲ ହେଇଗଲା, ଏମିତି କରିବା ମୋର ଠିକ ନଥିଲା। ଆରେ ଭଗବାନ ତ ସବୁବେଳେ ହାତକୁ ଅନେକ ବସି, ତମେ ଜଗନ୍ନାଥଙ୍କୁ ଦେଖ ପୁରା ହାତ, ଏ ଆ ନା ଭଗବାନ, ଯେକୌଣସି ଠାକୁରଙ୍କୁ ଦେଖ, ଅନେକ ବାର ବି ପ୍ରବଚନରେ କହିଛି, ସବୁ ଦେବାଦେବୀ ମନ୍ଦିର ଯାଅ, ସବୁ ଠିଆ ହେଇଥିବେ ଧନୁ ଧରି, କିଏ ବଂଶୀ ଧରି, କିଏ ଛତା ଧରି, କିଏ କଣ ଧରି ଠିଆ ହେଇଥିବେ ଭଗବାନଙ୍କୁ। ମୁଁ ଅନେକ ବାର କହିଛି, କାହିଁକି ଠିଆ ହୁଅନ୍ତି ଭଗବାନ? ଭଗବାନ ଏ ପାଇଁ ଠିଆ ହୁଅନ୍ତି ଯେ ତୁ ଥରେ ଡାକ ନା ମତେ, ତୁ ଏକ ବାର ଡାକ ନା, ମୁଁ ସବୁବେଳେ ରେଡି ହେଇ ଅଛି, ତେୟାର ହେଇ ରହିଛି, ପ୍ରସ୍ତୁତ ହେଇ ରହିଛି। ଯାଅ ଭାଇ ଦେଖ, ଯୋଉ ମନ୍ଦିର ଯାଅ, ଭଗବାନ କେବେ ଦେଖିବ ତତ୍ପର ହେଇ ଠିଆ ହେଇଥିବେ। ହଁ, ତମେ ପାଣ୍ଡରପୁର ବିଠାଲା ଯାଅ, ଦେଖିବ ପୁରା ଏକଦମ ପୁରା ଅଣ୍ଟାରେ ହାତ ଦେଇ ଠିଆ ହେଇଥିବେ। ଡାକ ନା। ଦ୍ୱାରକାଧୀଶ ଯାଅ, ଜଗନ୍ନାଥ ଧାମ ଯାଅ, ଭଗବାନ ଆକ୍ଟିଭ। ଭଗବାନ କିଶନ ମନ୍ଦିର ଯାଅ, ସିଏ ତ ପୁରା ବଇଁଶୀ ଧରି ରେଡି, ତୁ ଡାକୁନୁ ମତେ କାହିଁକି ମ, ତୁ ଓଲଟା କହିବ। ହଁ, ସୃଷ୍ଟିରେ ଦେଖିବ ସବୁ ମନ୍ଦିରରେ ସବୁ ଭଗବାନ ସିଧା ସିଧା ଠିଆ ହେଇଥିବେ। ଭଗବାନ ରାମଠୁ ଆରମ୍ଭ କରି ଭଗବାନ କୃଷ୍ଣ କିନ୍ତୁ ବଙ୍କେଇ ଚାହିଁବେ। ତାଙ୍କର ଠିଆ ବଙ୍କା, ତାଙ୍କର କାମ ବଙ୍କା, ତାଙ୍କର ଚାମ ବଙ୍କା, ତାଙ୍କର ରଙ୍ଗ ବଙ୍କା, ତାଙ୍କର ଦେଖା ବଙ୍କା, ତାଙ୍କର ଚାହାଣୀ ବଙ୍କା, ବଗାର ବଗାର ଭାଇ। ତେଣୁ ଯିଏ ବଙ୍କା ସିଏ ତମ ବଙ୍କକୁ ସାଇଜ କରିଦବ। ଆମେ ସମସ୍ତେ ବଙ୍କା ବଙ୍କା କାମ କରୁଛୁ ନା, ଇଏ ବଙ୍କା ବଙ୍କା କାମକୁ ସାଇଜ କରିବା ଲୋକ ଏକମାତ୍ର ବାଙ୍କା ବାଲା। ତେଣୁ ଭଗବାନ ଦେଖ, ସବୁ ମନ୍ଦିର ଦେଖିବ ଠାକୁରଙ୍କ ମୁକୁଟ ସବୁ ସିଧା ପିନ୍ଧିବେ, କୃଷ୍ଣ ମନ୍ଦିର ଦେଖିବ ଟିକେ ତେଢ଼ା ଥିବ, ସିଧା ଜମା ନଥିବ। କାରଣ କଣ? ତୁ ତେରା ତେରା ରହିଏ କହ୍ନୈୟା, ତୁ ତେଢ଼ା, ତୁ ସମ୍ପୂର୍ଣ୍ଣ ତୋ କାମ ବି ତେଢ଼ା। ତେଣୁ ଭାଇ ଆମେ ତ ସବୁ ବଙ୍କା ଟଙ୍କା କାମ କରୁଛୁ, ଆମ ବଙ୍କା ଟଙ୍କା ସୁଧାରିବ କିଏ? ନା ବିଷକୁ ବିଷ କାଟେ, ବିଷକୁ ବିଷ କାଟେ। Thank you. ବିଷକୁ ବିଷ କାଟେ ନା, ହଁ ତ ବାସ୍ ଠିକ ହେ, ତୁ ବଙ୍କା ସିଏ ବଙ୍କା, ତେଣୁ ସିଏ ବଙ୍କା ବା ମାଷ୍ଟର ତମର ଠିକ କରିଦବ, ନୋ ପ୍ରୋବ୍ଲେମ। ଖାଲି କହୁଛି ଆରେ ଆଏଗେ ନା ଘଡ଼ି ଘଡ଼ି ନାରାୟଣ ନାରାୟଣ ଜପ ନାରାୟଣ ନାରାୟଣ ବୋଲ ନାରାୟଣ ନାରାୟଣ। ଆରେ ଆଏଗେ ନା ଘଡ଼ି ଘଡ଼ି ନାରାୟଣ ନାରାୟଣ ଜପ ହରି ହରି ଭଜ ନାରାୟଣ ନାରାୟଣ ରାମ ନାରାୟଣ ନାରାୟଣ କୃଷ୍ଣ ନାରାୟଣ ନାରାୟଣ ହରି ନାରାୟଣ ନାରାୟଣ କୃଷ୍ଣ ନାରାୟଣ ନାରାୟଣ ରାମ ନାରାୟଣ ନାରାୟଣ ଶ୍ୟାମ ନାରାୟଣ ନାରାୟଣ। ତେଣୁ ମାନ୍ୟବର ନିବେଦନ ଏତିକି, बैठ ଯାଅ। ଏଇ ଯୋଉ ମଝି ମଝିରେ ଏଇ ଯୋଉ ଶୀତ ହଉଛି ନା, ସେଇଥିପାଇଁ ଇଏ ମୁଁ ବ୍ୟବସ୍ଥା କରିଛି ୟାର। ତ 2 ମିନିଟ୍ ତମେ ଠିଆ ହେଇଗଲ କି ଜୋଶ ଆସିଲା, ନାରାୟଣ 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 ଜପ ନାରାୟଣ ନାରାୟଣ କୃଷ୍ଣ ନାରାୟଣ।
ଭଗବାନଙ୍କ ନାଁରେ ଆମେ ନାଚୁଛୁ, ଭଗବାନଙ୍କ ନାଁରେ ଆମେ ଠିଆ ହେଉଛୁ। ହଁ, ଚାଲ, ବହୁତ ସମୟ ବସିଲା ପରେ, ଟିକେ ଠିଆ ହେଲା ପରେ ଆକୁପ୍ରେସର ହେଇଗଲା, ବ୍ଲଡ ସର୍କୁଲେସନ ହେଇଗଲା, ତ ଫିର ଗରମ ଥୋଡ଼ା ଆସିଯିବ, ପୁଣି जोश, प्रभु दीजिए और कुछ लाइए। ହଁ ଭାଇ, ଆମେ ଖାଇଲା ବେଳେ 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 କ'ଣ କରୁ? ଟିକେ ରାଗ ଲାଗିଲେ ଟିକେ ପାଣି ପିଇ ଦଉ, ଟିକେ ଅମୁକ ଲାଗିଲେ ଟିକେ ଅମୁକ ପାଣି ପିଇ ଦଉ। ହଁ, ତ ଯୋଉ ବି ହଉ, ତେଣୁ ୟାକୁ ଦେଖି ଏ କଥା ମୋ ମନକୁ ଆସିଲା। ଏକ ଜିଜ୍ଞାସୁ ପଚାରିଲା, ଆଜ୍ଞା, ଏକ ଜିଜ୍ଞାସୁ ଆସିଲେ, କହିଲେ, ଆଜ୍ଞା, ମୁଁ ଦେଖୁଛି ଆପଣଙ୍କ ଓଡ଼ିଶାକୁ ଆସିଲି, ହଁ ନା, ଓଡ଼ିଶାରେ ମୁଁ ବହୁତ ଆଡ଼େ ଦେଖୁଛି, କ'ଣ ଆଜିକାଲି ସବୁଆଡ଼େ କ'ଣ ଯୁଆଡ଼େ ଦେଖିଲେ ମନ୍ଦିର ମନ୍ଦିର ମନ୍ଦିର, ମସଜିଦ ସବୁଆଡ଼େ ଭର୍ତ୍ତି। ଏକ ଜିଜ୍ଞାସୁ ପ୍ରଶ୍ନ କଲା ବା ପଚାରିଲେ, ଆଜ୍ଞା, ଆପଣଙ୍କ ଓଡ଼ିଶାକୁ ମୁଁ ଆସିଲି, ଦେଖିଲି, ଭଲ ଲାଗିଲା, କିନ୍ତୁ ବହୁତ ଜାଗାରେ ଦେଖିଲି ରାସ୍ତାଘାଟରେ ଯୁଆଡ଼େ ଦେଖ ଯୁଆଡ଼େ ଦେଖ ମନ୍ଦିର ଦେଖି, ମସଜିଦ ମନ୍ଦିର ମସଜିଦ, ଯୁଆଡ଼େ ଦେଖିଲେ ମନ୍ଦିର ମାଳମାଳ, ମସଜିଦ ମାଳମାଳ। ମୁଁ କହିଲି, କୋଉଠୁ କୋଉଠୁ ଆଇଲେ? ନା, ମୁଁ ଓଡ଼ିଶା ସାରା ବୁଲିଲିଣି। ମୁଁ ବଢ଼ିଆ କଲ, କାହିଁ ଆସିଥିଲ? ମୁଁ ଟୁରିଷ୍ଟ ମାନେ ବୁଲିବା ପାଇଁ ଆସିଥିଲି। ଠିକ ଠିକ, ବହୁତ ବଢ଼ିଆ, ଭିଜିଟିଂରେ ଆସିଥିଲି। ଠିକ, ବଢ଼ିଆ, ଭିଜିଟ୍ କର, ବୁଲ, ବହୁତ ବଢ଼ିଆ। ନା ଆଜ୍ଞା, ମୁଁ ବୁଝିପାରୁନି, ଆପଣଙ୍କ ଓଡ଼ିଶାରେ ମୁଁ ଯୁଆଡ଼େ ଦେଖିଲି, ରାସ୍ତା ସାରା ଯୁଆଡ଼େ ଦେଖିଲି ମନ୍ଦିର ମନ୍ଦିର ମନ୍ଦିର, ଯୁଆଡ଼େ ଦେଖିଲି ମସଜିଦ ମସଜିଦ ମସଜିଦ। ମୁଁ କହିଲି, ଭାଇ, ଇଏ ସତ୍ୟ, ଇଏ ସତ୍ୟ, ଇଏ ସତ୍ୟ, ଇଏ ସତ୍ୟ। ଭାଇ, ଯେତେବେଳେ ଆମେ କୌଣସି ଖାକି ବର୍ଦ୍ଦି ବାଲାକୁ ଦେଖୁ, ଯଦି କୌଣସି ଖାକି ବର୍ଦ୍ଦି ବାଲାକୁ ଦେଖୁ, ଆମକୁ କ'ଣ ପୋଲିସ ୟାଦ ଆସିଯାଏ। ଯଦି କୌଣସି ଖାକି ବର୍ଦ୍ଦି ବାଲାକୁ ଦେଖୁ, ଆମକୁ ପୋଲିସ ୟାଦ ଆସିଯାଏ। ଯଦି କଳା କୋଟ କିଏ ପିନ୍ଧି ଦେଖୁ, ଏଠି ବହୁତ ଆଡଭୋକେଟ ଅଛନ୍ତି, ଅଧିକ କହିବାକୁ ନାହିଁ, ଯଦି କଳା କୋଟ ବାଲାଙ୍କୁ ଦେଖିଲୁ, ଆମକୁ ଆଡଭୋକେଟ ବା ଓକିଲ ୟାଦ ଆସିଯାଏ। ଯଦି ଆମେ ଖାକି ବର୍ଦ୍ଦି ଦେଖିଲୁ, ପୋଲିସ ମନକୁ ଆସିଯାଏ। ଯଦି କଳା କୋଟ ଦେଖିଲୁ, ଓକିଲ ୟାଦ ଆସିଯାଏ। ଯଦି ମନ୍ଦିରକୁ ମସଜିଦ ଦେଖିଲୁ, ଉପର ବାଲା ଈଶ୍ୱରକୁ ଆମକୁ ମନ ଆସିଯାଏ। ଯଦି କୌଣସି ମହାତ୍ମାକୁ ଦେଖିଲୁ, ତ ଆମକୁ ସତ୍ସଙ୍ଗ ୟାଦ ଆସିଯାଏ। ଇଏ ଭାଇ ସତ୍ୟ ନା ନାଇଁ କୁହ ନା? ଇରେ ଭାଇ, ସତ୍ୟ। ଯଦି ଆମେ ଯାଉଛୁ, ଆମେ ଚିହ୍ନିନୁ କୋଉ ମନ୍ଦିର, ଅନେଇ ଦେଲୁ ଆମେ ଆଖିରେ, ହଁ, ୟାଦ ଆସିଗଲା, ଖାକି ବର୍ଦ୍ଦି ବାଲା ୟାଦ ଆସିଗଲା, ହଁ, ପୋଲିସ ବାଲା। ସେ ରଙ୍ଗ ଦେଖିଲେ ପୋଲିସ ୟାଦ ଆସିଯିବ। ଯଦି ଦୋକାନରେ ବି ଥାନ ଯଦି ଖାକି ବର୍ଦ୍ଦି ଖେଳେଇ ଦେଲା, ତ ବି ତମକୁ ପୋଲିସ ୟାଦ ଆସିଯିବ। ଯଦି ଦୋକାନକୁ ଯିବା କୋଟ କିଣିବା ପାଇଁ, ଯଦି ବ୍ଲାକ୍ କୋଟ ଦେଖିଦେଲ, ତ ସାଙ୍ଗେ ସାଙ୍ଗେ ୟାଦ ଆସେ, ଆଡଭୋକେଟ, ଓକିଲ। ଠିକ ଭାଇ, ମହାତ୍ମା ମହାପୁରୁଷଙ୍କୁ ଦେଖିଲେ ସତ୍ସଙ୍ଗ ୟାଦ ଆସେ, ଆଉ ମନ୍ଦିର ମସଜିଦ ଦେଖିଲେ ଉପରବାଲା ପରମାତ୍ମା ଈଶ୍ୱରଙ୍କୁ ଉପରବାଲା ୟାଦ ଆସେ। ସେଥିପାଇଁ ମୋ ଓଡ଼ିଶାର ଆଉ ଓଡ଼ିଶା ଭାଇ ଏ ସତ୍ୟ, ଓଡ଼ିଶା ତ ଏ ତ ଭଗବାନଙ୍କ ଜାଗା। କାରଣ କଳିଙ୍ଗ ଓଡ଼ିଶା ନାଁ ଥିଲା କଳିଙ୍ଗ। କଳିଙ୍ଗ ଯୋଉଠି କ ଅର୍ଥ ପାଣି, ଲିଙ୍ଗ। ଆମ ଓଡ଼ିଶାରେ ପ୍ରତ୍ୟେକ ନଦୀ, ପ୍ରତ୍ୟେକ ନଦୀର କଣ କଣରେ, ପ୍ରତ୍ୟେକ ଜାଗାରେ ବିଶେଷ କରିଥିବ ପାଣି ଆଉ ଶିବଲିଙ୍ଗ ଯାଦା ଦେଖିବ। କ ଅର୍ଥ ପାଣି, ଲିଙ୍ଗ, ତେଣୁ କଳିଙ୍ଗ। ଓଡ଼ିଶାରେ ମେଜରିଟି ଜାଗାରେ ଦେଖିବ ଶିବଲିଙ୍ଗ ଭର୍ତ୍ତି ହେଇଥିବ। ଆପନି ଆପକେ ତିଆରି କରୁନ କରୁ ଛାଁ ଫୁଟି ବାହାରିଥିବେ, ନଈ କୂଳେ ବିଶେଷ ଥିବ, ପଚାରି ଦେଖିବ। ତେଣୁ ଇଏ ତ ପ୍ରଥମରୁ ପୈଦା ହେଇଯାଇଛନ୍ତି ଇଏ ଭଗବାନଙ୍କ ଜାଗା ବୋଲି। ହଁ, ଏ ପ୍ରଥମରୁ ତିଆରି ହେଇଛନ୍ତି। ଆଉ ଭଗବାନ ଭୋଲେନାଥ ସବୁବେଳେ କ'ଣ ଧ୍ୟାନ କରନ୍ତି? ପ୍ରଭୁଙ୍କୁ ଧ୍ୟାନ କରନ୍ତି। ପ୍ରଭୁ ହମ ତେରା ହେ, ପ୍ରଭୁ ହମ ତେରା ହେ। ତ ତମେ କାହିଁ କହୁନ ପ୍ରଭୁ ହମ ବି ତେରା ହେ, ତୁ ମେରା ହେ, ହମ ତେରା ହେ, ଜୟ ହୋ। ସେଥିପାଇଁ ଭାଇ ଆମକୁ ମୁଁ କହିଲି, ଯୋଉ ଭିଜିଟ୍ ଯୋଉ ଆସିଲେ ବୁଲିବା ପାଇଁ, ତ ମୁଁ ତାଙ୍କୁ ସେୟା କହିଲି, ଭାଇ ଦେଖ, ଆମକୁ ଭଗବାନ ଇତନା ଚାନ୍ସ ଦେଇଛନ୍ତି। ଆମକୁ ଭଗବାନ ସବୁବେଳେ ଯେମିତି ପରୀକ୍ଷାରେ କ'ଣ ପଢ଼ିବ, ପରୀକ୍ଷା କେମିତି ଭଲ ହବ, ପରୀକ୍ଷା କେମିତି ଭଲ ଲେଖିବୁ। ତେଣୁ ଯେଉଁମାନେ ଟିଚର ମାନେ ଭଲ ପାଆନ୍ତି ଷ୍ଟୁଡେଣ୍ଟକୁ, ଆଗରୁ କହିଦେଇଥିବେ, ଅମୁକ ଟିକେ ପାସ୍ ମାନେ ଟିକେ ଟେଷ୍ଟ ପେପର ଟିକେ ଅମୁକ ଅମୁକ ଜାଗା ପଢ଼ିଦେବୁ। ଆଉ ଇଂଲିଶ ଟିଚର କହିବ, ଯୋଉ ପିଲାକୁ ଭଲ ପାଆନ୍ତି ଟିଚର ମାନେ, ସିଏ କହନ୍ତି, ଗୋଟେ କାମ କରିବୁ, ତୁ ଆଗେ ସର୍ଟ ମାର୍କ ଗୁଡ଼ା କରିଦେବୁ, ଦେଖିବ ପରୀକ୍ଷା କରି ଦେଖ। ମାଥ ବାଲା ମଧ୍ୟ କହିବେ, ଦେଖୁ, ଯେଉଁମାନେ ଷ୍ଟୁଡେଣ୍ଟକୁ ଭଲ ପାଆନ୍ତି ସେମାନେ କହିଦିଅନ୍ତି, ଦେଖ ବାପା, ତୁ କେମିତି ଫେଲ୍ ନ ହ, ତୁ ପୋଜିସନ୍ ରଖି ପାସ୍ କର, ତେଣୁ ତୁ ଏଇ ଜିନିଷ ପଢ଼ୁଥିବୁ। କାରଣ ସେମାନଙ୍କର ଏକ୍ସପିରିଏନ୍ସ ଅଛି କ'ଣ ପଢ଼ିପାରେ ନ ପଢ଼ିପାରେ, 100 ନହେଲେ 50 ପଢ଼ିବ ୟାର। ସେଥିପାଇଁ ମାନ୍ୟବର କହିବାର ଅର୍ଥ ହେଉଛି ଏଇଆ, ଆମକୁ ଭଗବାନ ବାରମ୍ବାର ଚାନ୍ସ ଦେଉଛନ୍ତି, ଚାରିଆଡ଼େ ମନ୍ଦିର କରିଛନ୍ତି, ଚାରିଆଡ଼େ ମସଜିଦ ଦେଖାଉଛନ୍ତି, କାହିଁକି ଯେ ମୋତେ ତୁ ୟାଦ କର, ୟାଦ କର, ୟାଦ ଓଲଟେଲେ ଦୟା, ୟାଦ ୟାଦ ଦୟା, ୟାଦ ଉଲ୍ଟି ଦିଏ ଦୟା। ତମେ ୟାଦ କର ନା।
ତମେ ୟାଦ କର, ସିଏ ତମ କାମ କରି ପଳେଇବ। ଦୁସରା କଥା ଭାଇ, ତମେ କେତେ ଦିନ ପାଇଁ କରିବ? ତମେ କଲେ କେତେ ଦିନ ପାଇଁ କରିବ? ତମେ ଯାହା ବି କର କେତେ ଦିନ ପାଇଁ କରିବ? କିଛି ଦିନ ପାଇଁ କରିବ। ତେଣୁ ସାଧନାକୁ ଛାଡ଼ି, ସାଧନା ମିନ୍ସ ଯେଉଁମାନେ ପାଠ ପଢୁଛନ୍ତି ତମର ଏକ ସାଧନା, ତମେ ପଢ, ମନା ନାହିଁ। କିନ୍ତୁ ଯେଉଁମାନେ ପାପ କା ପଟ୍ଟ ଛଲ ମାୟା କରକେ ଲାଖ କରୋଡ଼ କମାୟା, ମୁଁ ସେମାନଙ୍କ ପାଇଁ କହୁଛି। ମୁଁ ଆଜି ତାର ଅର୍ଥ ଉତ୍ତର ବି କହିଦେବି ଭାଇ। ତେଣୁ ଆମେ ହରିର ଲୋକ, ପ୍ରଭୁର ଲୋକ, ଭଗବାନଙ୍କ ଲୋକ। ଈଶ୍ୱର ଆମକୁ ସବୁ ପ୍ରକାର ଆଖି ଖୋଲିଦେବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ମନ୍ଦିର ବନେଇଛନ୍ତି। କିନ୍ତୁ ଭାଇ, ଆମେ ଚାହେ ମନ୍ଦିର ଦେଖୁଛୁ, କିଛି ଲୋକ ମନ୍ଦିର ବି ଯାଉଛନ୍ତି, ଭଗବାନଙ୍କୁ ଲମ୍ ଲମ୍ ମୁଣ୍ଡିଆ ମାରୁଛନ୍ତି, ବ୍ରାହ୍ମଣ ଦେବତା ତୁଳସୀ ଚନ୍ଦନ ଦଉଛି ପାଉଛୁ, ପୁନଃ ବୁଲି ଆସିଲା ବେଳକୁ, ମନ୍ଦିରରୁ ବାହାରକୁ ଆସିଲା ବେଳକୁ ଯୋଉ 420କୁ ସେଇ 420 ଚେଞ୍ଜ ହଉନା। ସେଇଥିପାଇଁ ମୋର ଗୋଟେ ପ୍ରବଚନରେ ମୁଁ ତମକୁ କହିଥିଲି, ଭାଇ ଦେଖ, ସତ୍ସଙ୍ଗକୁ ଯୋଉମାନେ ଆସୁଛ କଣ ହେଇକି ଆସୁଛ? ପରିଷ୍କାର ପରିଚ୍ଛନ୍ନ ପିନ୍ଧିକି ଆସ, ଡ୍ରେସ୍ ବଦଳେଇକି ଆସ, ଡ୍ରେସ୍ ବଦଳେଇକି ଆସ, ନାମାବଳୀ ପକେଇକି ଆସ। ସତ୍ସଙ୍ଗକୁ ଯୋଉମାନେ ଆସ, ଡ୍ରେସ୍ ବଦଳେଇକି ଆସ, ପରିଷ୍କାର ପରିଚ୍ଛନ୍ନ ଡ୍ରେସ୍ ବଦଳେଇକି ଆସ, ନାମାବଳୀ ପକେଇ ଆସ। ତେଣୁ ଅନେକ ପ୍ରବଚନରେ କହିଥିଲି, ଆଜି ବି କହୁଛି, ତମେ ସତ୍ସଙ୍ଗକୁ ଆସିଲ, ଡ୍ରେସକୁ ବଦଳେଇକି ଆସିଲ, ଏଠୁ ଗଲାବେଳକୁ ନିଜେ ବଦଳିକି ଯାଅ। ଏଠୁ ଗଲା ବେଳକୁ ନିଜେ ବଦଳିକି ଯାଅ ଯେ ମୁଁ ପ୍ରଭୁର ଲୋକ, ମୁଁ ଭଗବାନଙ୍କ ଲୋକ, ମୁଁ ଈଶ୍ୱର ଲୋକ, ମୁଁ ପ୍ରଭୁର ହେଇଗଲିଣି। ତେଣୁ ମୁଁ ଯାହା କରିବି ପ୍ରଭୁ ମୋ ପାଖାପାଖି ଅଛନ୍ତି। ସବକା ଖବର ଲେନେ ବାଲା, ସବକା ଖବର ସେ ରଖୁଛି। ତେଣୁ ତୋ ଖବର କେମିତି ଛାଡ଼ିବ? ଯଦି ପିମ୍ପୁଡ଼ି ଗୋଡ଼ରେ ଘୁଙ୍ଗୁରୁ ବାନ୍ଧାଯାଏ, ଭାଇ ପିମ୍ପୁଡ଼ିର ଗୋଡ଼ କେଡ଼େ ବଡ଼, ତା ଗୋଡ଼ରେ ପିମ୍ପୁଡ଼ି ପେର, ପିମ୍ପୁଡ଼ି ଗୋଡ଼ରେ ଯଦି ଘୁଙ୍ଗୁରୁ ବନ୍ଧାଯିବ ନା, ଯଦି तो भी ବାଜେ ପରମାତ୍ମା କୁ ଶୁଣିବ। ଇତନା ମାନ ରଖ, ଉପର ବାଲାକୁ ଶୁଣାଏ ନିଶ୍ଚିତ ଦବ। ସେଥିପାଇଁ କହେ ଆମେ ପ୍ରଭୁର ଲୋକ, ଆମେ ଭଗବାନଙ୍କ ଲୋକ, ଆମେ ଅଳ୍ପ ବହୁତ ଥୋଡ଼ା ଆମକୁ ୟାଦ ଆସିଲାଣି, ନାଇଁ ପ୍ରଭୁ ହମ ତେରା ହେ, ଜାନ ଅନଜାନ ତ ମୁଁ ଭୁଲ କରିଦେଇଛି, ହେ ହରି ହେ ଈଶ୍ୱର, ଜୀବନରେ ଆଉ ଭୁଲ ନ ହଉ, ମୁଁ ତୋର, ସେତିକି ମତେ କୃପା କରିଥା ଯେ ପ୍ରଭୁ ମୁଁ ତତେ ଜୀବନରେ କେମିତି କେବେ ଭୁଲିବିନି। ଏତିକି ଦୟା କରିଥା ଯେ ଜନ୍ମ ଜନ୍ମ ପାଇଁ ମୁଁ ତୋଠୁ ବିଛିଡ଼ିଛି, ଆଉ ନ ବିଛିଡ଼ିବି, ତୋ ସାଙ୍ଗରେ ମିଶିଯିବି। ଅନେକ ଜନ୍ମ ପରେ ମୁଁ ଇନସାନ ହେଇଛି, ଆ ପରେ ପୁଣି ତୋର ହେବି, ସେଇ ଭାବ ରଖ। ତେଣୁ ଭାଇ ଆମେ ବୁଝୁଛୁ, ମନ୍ଦିର ଯାଉଛୁ, ସତ୍ସଙ୍ଗ ଯାଉଛୁ, ଯୋଉ ଚାଉରକୁ ସେଇ ଚାଉର, ଯୋଉ ଚାଉରକୁ ସେଇ ଚାଉର। କାରଣ ଏକ ପିଲାଦିନୁ ଗୋଟେ ମେଟ୍ରୋ ସିଟି, ବମ୍ବେ, ଦିଲ୍ଲୀ, କାଲକାଟା, ଚେନ୍ନାଇ, ଚାରିଟା ଆମର ମେଟ୍ରୋ ସିଟି ନା, ବଡ଼ ବଡ଼ ମେଟ୍ରୋ। ଗୋଟେ ମେଟ୍ରୋ ସିଟିରେ ଦେଖିଥିବ ଟ୍ରାଫିକ ପାଖରେ ବହୁତ ଲୋକ ଭିକ ମାଗନ୍ତି। ବାହାରେ ଅଛି ମେଟ୍ରୋ ସିଟି, ଗାଡ଼ି ଟ୍ରାଫିକ ଭିକ ମାଗନ୍ତି ବହୁତ। ତ ଯାହା ହଉ, ଗୋଟେ ମେଟ୍ରୋ ସିଟିରେ ଏକ ବ୍ୟକ୍ତି, ଗୋଟେ ଛୋଟ ଛୁଆଟି ଭିକ ମାଗୁଛି। ମେଟ୍ରୋ ସିଟିରେ ଗୋଟେ ଛୁଆଟି ସବୁବେଳେ ବସି ଥାଳିରେ ଧରି ଭିକ ମାଗୁଥିବ, ବିକଳ ହେଇ ଅନେଇଥିବ, ଛିଣ୍ଡା ଗଣ୍ଡିଟା ପିନ୍ଧିଥିବ, ଛିଣ୍ଡା ପ୍ୟାଣ୍ଟ ଖଣ୍ଡେ ପିନ୍ଧିଥିବ, ବିକଳ ହେଇ ବସିଥିବ, ଦେଖେଇଦବ ଥାଳିଟି, କିଏ ଟଙ୍କାଏ ପଠାଏ, କିଏ ଯିଏ ଯାହା ଦିଏ ସେଥିରେ ସିଏ ଚଳେ। ଛୋଟ ପିଲାଦିନୁ अल्लाह के नाम पे दे दो बाबा, भगवान का नाम पे दे दो। ଦେଖିଥିବ ଯୋଉମାନେ ଦିଲ୍ଲୀ ମାଡ୍ରାସ ଯାଇଥିବ, ଥୋଡ଼ା ରେଜା ପଇସା ବି ସେ ଏମିତି କରିଦେବେ, अल्लाह का नाम पे दे दो बाबा, भगवान का नाम पे दे दो। ତ ପିଲା ମଧ୍ୟ ପିଲାଦିନୁ ଭିକ ମାଗୁଛି, ତାର କେହି ନାହାନ୍ତି ବୋଧେ, ତାକୁ କିଏ ସେଇଠି ଫୁଟପାଥରେ ରହୁଛି, ସବୁ ଭିକାରୀ ରହୁଛନ୍ତି, ସିଏ ବି ରହୁଛି। ତ ସେ ଛୋଟ ପିଲାରୁ ଭିକ ମାଗୁଛି। ତ ଭିକ ମାଗୁ ମାଗୁ ଥୋଡ଼ା ବଡ଼ ହେଇଗଲା, ତ ଆଉ ଟିକେ ବଡ଼ ହେଲା, ପୁଣି ସେଇ ଭିକ ମାଗୁଛି, ସେଇ ଛିଣ୍ଡା ପିନ୍ଧୁଛି, ସେଇ ପ୍ୟାଣ୍ଟ ପିନ୍ଧୁଛି, ଭିକ ମାଗୁଛି, ମଇଳା ଅପରିଷ୍କାର ରହୁଛି, କାରଣ ଫୁଟପାଥରେ ଶୋଇବ, ଫୁଟପାଥରେ ଖାଇବ। ଏହା ଭିତରେ ପିଲା ବଡ଼ ହେଇଯାଇଛି। କିନ୍ତୁ ଭାଇ ପ୍ରାୟ ଗୋଟେ ସେଠ୍ ଯାଏ ସେ ବାଟେ, ସେ ଦେଖେ ସେ ପିଲାଟି ଭିକ ମାଗୁଛି, ଯେତେବେଳେ ସମୟ ହୁଏ ସୁବିଧା ହୁଏ କିଛି ପଇସା ଦେଇଦିଏ, ୟା କେବେ ଯଦି ଗାଡ଼ି ଷ୍ଟପ୍ ରହିଲା ତ ଯାହା କିଛି ଜିନିଷ ଖାଦ୍ୟ ଥିଏ ଦେଇଦିଏ। ସେଠ୍ ଜଣକ ଭିକାରୀକି ପିଲାଦିନୁ ଦେଖି ଆସୁଛି। ଦିନେ ସେଠ୍ ମନରେ ଗୋଟେ ପ୍ରଶ୍ନ ଆସିଲା, ଗେହରାକୁ ଯାଅ ଭାଇ। ସେଠ୍ ମନରେ ଆସିଲା, ରେ ପିଲାଟାକୁ ମୁଁ ପିଲାଦିନୁ ଦେଖୁଛି ଭିକ ମାଗୁଛି, ଆଜି ଯବାନ ହେଇଗଲା ବି ଭିକ ମାଗୁଛି। ଦିନେ ସେଠର ଦୟା ହେଲା, ଗାଡ଼ି ନେଇ ଯାଉଛି, ପିଲା ମଧ୍ୟ ସେଠକୁ ଚିହ୍ନିଛି। ସେଠ ଅନେକ ବେଳେ ପଇସା ଦିଅନ୍ତି, ବେଳେବେଳେ କିଛି ଖାଦ୍ୟ ମଧ୍ୟ ଦେଇ ଦିଅନ୍ତି, ଟ୍ରାଫିକ ଜାମ୍ ହେଇଥିବ ଦେଇ ଦିଅନ୍ତି।
ତ ସେଠ ପିଲାଠୁ ଠାରିଲେ, ଶୁଣ। ତ ପିଲା ମଧ୍ୟ ପଳେଇଲା, अल्लाह का नाम में दे दो, भगवान का नाम में दे दो। କହିଲା, ତୁ ପରେ ନବୁ, ତୁ ଚାଲ, ଆଗକୁ ଚାଲ, ଟ୍ରାଫିକ କ୍ରସ୍ କରି ଚାଲ, ଦେଖିବା। ତ ଭିକାରୀ ମଧ୍ୟ ଚାଲିଲା, ଭାବିଲା ବୋଧେ ଅଧିକ କିଛି ମିଳିଯିବ। ତ ଭିକାରୀ ଯାହା ରେଜା ପଇସା ପକେଟରେ ପଡ଼ିଲା, ଥାଳି ଧରି ଦୌଡ଼ିଲା ପ୍ୟାଣ୍ଟକୁ ଧରିକି। ପିଲାଟା 18-20 ବର୍ଷ ହେଇଗଲାଣି, ତ ଭିକ ମଗା ଅଭ୍ୟାସ ନାହିଁ, ଭିକ ମାଗୁଛି, ଭିକ ଅଭ୍ୟାସ ଅଛି, ଭିକ ମାଗୁଛି। ତ ସେଠ ଡାକିଲେ ଦୂରକୁ, କହିଲେ, ତୁ କ'ଣ କରୁଛୁ? କହିଲେ, ଭିକ ମାଗୁଛି। କହିଲେ, କାହିଁ ଭିକ ମାଗୁଛୁ? ନା, ଚଳିବି କେମିତି, ଖାଇବି କେମିତି? କହିଲେ, କାମ କର, ମୁଁ ତତେ ପିଲାଦିନୁ ଦେଖି ଆସିଛି, ତୋ ଘର କୋଉଠି? ନା, ମୁଁ ଜାଣିନି। ତୋ ନାଁ କ'ଣ? ନା, ମୁଁ ଜାଣିନି। ସମସ୍ତେ ଡାକୁଛନ୍ତି, ଯା, ମୁଁ ହଁ ମାରିଦିଏ। ନା, ତୁ ଆଉ ଭିକ ମାଗିବୁନୁ। ନା, ଖାଇବି କେମିତି? କହିଲେ, ଚାଲ, ମୁଁ ତତେ ଆଜିଠୁ ଗୋଟେ ଚାକିରି ଦେଇଦେଉଛି ମୋ କମ୍ପାନୀରେ, ତୁ କିନ୍ତୁ ଗୋଟେ କଣ୍ଡିସନ, ଭିକ ମାଗିବୁ ନାହିଁ। କହିଲେ, ନା। ତତେ ରୁମ୍ ଦେବି ରହିବା ପାଇଁ, ଯେଉଁ ଆମର ଅଛନ୍ତି ଷ୍ଟାଫ୍ ଅଛନ୍ତି, ତତେ ଷ୍ଟାଫ୍ ପାଖରେ ରଖିବୁ, ଖାଇବା ପାଇଁ ତତେ କ୍ୟାଣ୍ଟିନରେ ଖାଇବୁ, ମାସକୁ ତତେ ଏତେ ଟଙ୍କା ଦେବି। ଭିକାରୀ ଖୁସ୍। ଆରେ ରହିବା ଖାଇବା ସବୁ। ତାକୁ ନେଇ ଆଗେ ତା ଚୂଳ କଟେଇଲେ, ତାକୁ ପରିଷ୍କାର ପରିଚ୍ଛନ୍ନ କରିଦେଲେ, ତାକୁ ଭଲ ପ୍ୟାଣ୍ଟ ସାର୍ଟ କିଣେଇଦେଲେ, ଗାଡ଼ିରେ ବସେଇକି ନେଇଗଲେ। ଫ୍ୟାକ୍ଟ୍ରିରେ ପହଞ୍ଚେଇଲେ। କହିଲେ, ଇଏ ତ କାମ ଯାଇନି, କାମ ଶିଖିବୁ, ଗୋଟେ କାମ କର, ଆଗେ ତୁ ଏଇଠି ଗେଟ୍ରେ ଗେଟ୍ କିପର ଯିଏ ଦେଖେଇବ କାଗଜ ଛାଡ଼ିବୁ, ନହେଲେ ଛାଡ଼ିବୁନି। ଆଉ ତୁ ତ କାମ କିଛି ଶିଖିନୁ ନା, ପାଠ ବି ପଢ଼ିନୁ, ଏ ନାଲି କାର୍ଡ଼ ଦେଖିଲେ ଛାଡ଼ିବୁ, ନହେଲେ ଛାଡ଼ିବୁନି। ଠିକ୍ ଅଛି। ଭିକାରୀ ବସିଲା। କିଛି ମାସ ପଳେଇଲା, ଭିକାରୀ ଦରମା ପାଇଲା, ଖାଇ ପିଇ ସ୍ୱାସ୍ଥ୍ୟ ଲାଗିଗଲା, ଭଲ ଖରାରେ ରହିଲା, ଛାଇରେ ରହିଲା, ଏସିରେ ରହିଲା, ବହୁତ ଆଜାଦ ରହିଲା। ପିଲାଟି ବହୁତ ଇମାନଦାର, ସଚ୍ଚୋଟ। ତ ସେଠଜି ତା ଦରମା ମଧ୍ୟ ବଢ଼େଇ ଦେଲେ। ପିଲାଟି 4-5 ବର୍ଷ ଭିତରେ ବଡ଼ ଥୋଡ଼ା ହେଇଗଲା। ତାପରେ ସେଠଜି ଚିନ୍ତା କଲେ, ଆକୁ ବାହାଘର କରିଦେବା। ସେଠଜି ଟିକେ ଭଲ ଲୋକ ଥିଲେ। ତ ସେଠଜି ଦେଖିଲେ ଏଟା ଭଲ କେମିତି ବାହାଘର କରିବା, କ'ଣ କରିବା, ତାର ତ କିଛି ଚିହ୍ନା ପରିଚୟ ନାହିଁ। ସେଠଜି ସେଠି ଯାହା ହଉ ତାଙ୍କର କିଏ ଚିହ୍ନା ପରିଚୟ ଲୋକ ଭିତରେ ବା କୌଣସି ତାଙ୍କର ଷ୍ଟାଫ୍ ମାନଙ୍କ ଭିତରେ ମ୍ୟାରେଜ୍ ଆରେଞ୍ଜ କରିଦେଲେ। ନିର୍ବନ୍ଧ ହେଇଗଲା, ବାହାଘର ମଧ୍ୟ ହେଇଗଲା। ବାହାଘର ସରିଲା, ହେଲେ ସେଠଜି ସିନା ତାକୁ ଚାକିରି ଦେଇଛନ୍ତି, ତା ସାଙ୍ଗେ ତ ସବୁବେଳେ ସମ୍ପର୍କ ନାହିଁ ନା। ତ ଯାହା ହଉ ବାହାଘର ସରିଲା, ବାହାଘରେ ଭୋଜି ହେଲା। ଭୋଜି ପରେ ସମସ୍ତେ ଖାଇବା ପିଇବା ହେଉଛି, ତ ସବୁ ଖାଇସାରି ଗଲେଣି, ଶେଷରେ ରହିଲା ଜୋଇଁ ପୁଅ ଖାଇବେ। ତ ଜୋଇଁ ପୁଅକୁ ବସେଇଲେ, ସବୁ ଖାଇବେ। ଜୋଇଁ ପୁଅକୁ ସମସ୍ତେ ଭଲ ପାଆନ୍ତି ସାଧାରଣତଃ, ତ ଦିଅ ଜୋଇଁକି ଦିଅ। ତ ଯେତେବେଳେ ଖାଇବାକୁ ଆଣିକି ଦେଲେ, ସେ ଥାଳି ଦେଇଦେଲେ, ପୁରୀ ଦେଲେ। ପୁରୀ ଯେତେବେଳେ ଦିଆଗଲା, ଡାଲମା ବାଲା ଆସିବ ବା ଲଡୁ ବାଲା ଆସିବ, ଇଏ ପୁରୀ ଧରିଲେ, ହେଲେ ସେ ଥାଳି ଧରିଲେ, ସେ ଅଭ୍ୟାସ ଅଛି, କିଛି କହୁନାହାନ୍ତି, अल्लाह का नाम में दे दो, भगवान के नाम में दे दो, ଖାଲି ଏମିତି। ତ ପୁରୀ ଗୁଡ଼ା ଉଲଟୁଛି, ପୁଣି ରଖିଲା। ଡାଲମା ବାଲା ଆସିଲା, ପୁଣି ଢାଳିକି ଦେଖେଇଦେଲା। ତ ଅନ୍ୟ ବରଯାତ୍ରୀ ଅନଉଛନ୍ତି, ଇଏ ଅନ୍ୟମାନେ କହିଲେ ଇଏ କ'ଣ? ତ ଶାଶୁଘର ଲୋକମାନେ ଆସି ଅନେଇଲେ, ଜୋଇଁ ପୁଅଟା କ'ଣ ଏମିତି ଥାଳି ଧରି ଖେଳୁଛି, ସମସ୍ତେ ଆରାମସେ ବସି ଖାଇବେ, ଡାଇନିଂ ପଡ଼ିଛି, ଇଏ କ'ଣ? ପୁଣି ଯେତେବେଳେ ଆସି ପହଞ୍ଚିଗଲେ ଲଡୁ ବାଲା, ପୁଣି ଥାଳି ଧରିଲେ, ଆରେ ଇଏ କ'ଣ ୟାର? ତ ଲଡୁ ବାଲା ଦେଲେ, ଜଲପି ବାଲା ଆସିଲେ, ତରକାରୀ ବାଲା। ତାପରେ ଅନ୍ୟ ମନସ୍କର କିଏ ଆଉ ଜଣେ କହିଲା, ଜୋଇଁ ପୁଅ ତରକାରୀ ତରକାରୀ ତରକାରୀ। ତ ତାର ଅଭ୍ୟାସ ଥାଳି ହଉନି, अल्लाह का नाम पे दे दो, भगवान का नाम पे।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।